ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ମେଥି ଶାଗର ବରା। ସେଥିପାଇଁ ମୁଁ 2 ବିଡ଼ା ମେଥି ଶାଗ ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ପିଆଜ କଟା ରଖିଛି, ଆଉ ଗୋଟେ ଟମାଟୋ କାଟିକି ରଖିଛି, 3ଟି କଞ୍ଚା ଲଙ୍କା, କଟା ରସୁଣ, ଆଉ ବେସନ 4 ଚାମଚ, ଚାଉଳ ଗୁଣ୍ଡ 4 ଚାମଚ, କିଛି ତେଲ ଆଉ ଗୋଳେଇବା ପାଇଁ ପାଣି, ଲୁଣ ଆଉ ହଳଦୀ। ଦେଖନ୍ତୁ, ପ୍ରଥମେ ମେଥି ଶାଗକୁ ଏତିକି ନାଡ଼ି ଥିବ, ଅଳ୍ପ ଅଳ୍ପ ଏତିକି ନାଡ଼ି ଥିବ, ତାକୁ ଛିଡ଼େଇ ଦେବା। ଦେଖନ୍ତୁ, ମୁଁ ମେଥି ଶାଗକୁ ଛିଡ଼େଇକି ତାକୁ ଧୋଇକି କାଟି ରଖିଛି। ଏଇଭଳି ଚୁନା ଚୁନା କରିକି କାଟିବେ। ସେଥିରେ ମୁଁ ଚାଉଳ ଗୁଣ୍ଡ, ବେସନ, କଟା ରସୁଣ, କଟା ଟମାଟୋ, କଞ୍ଚା ଲଙ୍କା 3ଟା ଆଉ ପିଆଜ କଟା, ଗ୍ରୀନ୍ ମଟର, ହଳଦୀ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ତାକୁ ଶୁଖିଲାରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଶୁଖିଲାରେ ତାକୁ ଏଇଭଳିଆ ଗୋଳେଇ ଦେଇଛି ସବୁ ମସଲା ମିଶିବା ପାଇଁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା, ଏକାଥରେ ବେଶୀ। ଦେଖନ୍ତୁ, ଏବେ ଆମର ଗୋଳା ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବେ ଗୋଳେଇବେ, ବେଶୀ ପାଣି ରଖିବେନି। ଆମେ ତାକୁ ଗୋଳେଇକିନା ଏଇଭଳି 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ସେ ଭିତରେ ମୁଁ ତାୱା ଗରମ କରିଦେଇଛି। ଏବେ ମୁଁ 2 ଚାମଚ ତେଲ ନେଉଛି। ଦେଖନ୍ତୁ, ଆମର ତାୱା ଗରମ ହେଇଯାଇଛି। ମୁଁ ଏବେ ବରା ଗୁଡ଼ିକୁ ପକାଇବି। ଟିକେ ପାଣି ହାତ ହେବେ, ପାଣି ହାତ ହେଇକି ତାକୁ ଏମିତି ଧରି ଗୋଲ ସେପ୍ର କରିକି ତାକୁ ଏଇଭଳି ଭାବେ ରଖିବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ବରା ଦେଇଦେଇଛି। ଏବେ ଆମେ ଗ୍ୟାସକୁ ସିମ୍ କରିଦେବା। ସିମ୍ କଲେ ଟିକେ ସିଝିଯିବ। ଏବେ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ମୁଁ 5 ମିନିଟ୍ ପାଇଁ ତାକୁ ସିମ୍ରେ ଛାଡ଼ି ଦେଇଥିଲି ସିଝିବା ପାଇଁ। ଏବେ ଆମେ ତାକୁ ନଉଟେଇ ଦେବା। ଏବେ ମୁଁ ସବୁ ଗୁଡ଼ିକ ଲେଉଟେଇ ଦେଇଛି। ଏପଟ ସିଝିବା ପାଇଁ ଆମେ ପୁଣି 2 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମେଥି ଶାଗର ବରା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ମେଥି ଶାଗ ଟିକେ ପିତା ଲାଗିଥାଏ, ସେଥିପାଇଁ ଛୁଆମାନେ ଖାଇବାକୁ ବୁଝନ୍ତିନି। ଏମିତି କରିକି ଦେଲେ ପିତା ଟୋଟାଲ୍ ଲାଗିନଥାଏ। ମେଥି ଶାଗ ଦେହ ପାଇଁ ବହୁତ ଉପକାରୀ। ଏମିତି କରନ୍ତୁ, ମେଥି ଶାଗ ଘରେ ଖାଆନ୍ତୁ। ଦେଖନ୍ତୁ, ଏବେ ଆମର ମେଥି ଶାଗର ବରା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଦେଖିବା ପାଇଁ। ଧନ୍ୟବାଦ।